ଟିକେଟ କସରତ। ନବୀନ ନିବାସକୁ ନେତାଙ୍କୁ ଡକରାଯାଇଛି। ପୁରୀ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକଙ୍କୁ ଡକରାଯାଇଛି। ଅରୁଣ ସାହୁ, ଉମା ସାମନ୍ତରାୟ, ରୁଦ୍ର ମହାରଥୀଙ୍କୁ ଡକରାଯାଇଛି। ସଞ୍ଜୟ ଦାସବର୍ମା, ସତ୍ୟନାରାୟଣ ପ୍ରଧାନଙ୍କୁ ମଧ୍ୟ ଡକରାଯାଇଛି। ନେତାଙ୍କ ସହିତ ବିଜେଡି ସୁପ୍ରିମୋ ଆଲୋଚନା କରୁଛନ୍ତି। ପୁରୀ ବିଜେଡି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଟିଏ ପଟେ ଯେଉଁଭଳି ଭାବରେ କହିବା ମେଣ୍ଟ ଚର୍ଚ୍ଚା ଥମି ନାହିଁ, ୟାରି ଭିତରେ ଟିକେଟ କସରତ ଆରମ୍ଭ ହୋଇସାରିଛି ବିଜେଡିର ଏବଂ ନବୀନ ନିବାସକୁ ନେତାଙ୍କୁ ଡକରାଯାଇଛି। ବହୁ ନେତା ପହଞ୍ଚିଛନ୍ତି, ଆଲୋଚନା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ହେଉଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି, ପୁରୀ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକଙ୍କୁ ଡକରାଯାଇଛି। ଅରୁଣ ସାହୁ ଉପସ୍ଥିତ ରହିଛନ୍ତି, ଉମା ସାମନ୍ତରାୟ, ରୁଦ୍ର ମହାରଥୀଙ୍କୁ ମଧ୍ୟ ଡକରାଯାଇଛି, ସଞ୍ଜୟ ଦାସବର୍ମା, ସତ୍ୟନାରାୟଣ ପ୍ରଧାନଙ୍କୁ ମଧ୍ୟ ଡକରାଯାଇଛି। ନେତାଙ୍କ ସହିତ ବିଜେଡି ସୁପ୍ରିମୋ ଆଲୋଚନା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। କାହାକୁ କେଉଁ ଆସନରୁ ଟିକେଟ ଦିଆଯିବ ତାକୁ ନେଇକି ଆଜି ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ବୋଲି ଆଶା କରାଯାଇପାରେ। ପୁରୀ ବିଜେଡି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଟିକେଟ କସରତ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି କହିପାରିବା। ନବୀନ ନିବାସରେ ବିଜେଡି ନେତାଙ୍କୁ ନବୀନ ନିବାସ ଡକରାଯାଇଛି ଏବଂ ବହୁ ନେତା ପହଞ୍ଚିଛନ୍ତି ନବୀନ ନିବାସରେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ବିଜେଡି ସୁପ୍ରିମୋ ନିଜେ ନେତାମାନଙ୍କ ସହ ଆଲୋଚନା କରୁଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି, କ'ଣ ଆଲୋଚନା ହେଲା ବିସ୍ତୃତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ କଥା ହେଉଛି ବିଜେଡିର ଟିକେଟ କସରତ ଆରମ୍ଭ ହୋଇସାରିଛି। କାହାକୁ କେଉଁ ଆସନରୁ ପ୍ରାର୍ଥୀ କରାଯିବ, କାହାକୁ ଟିକେଟ ଦିଆଯିବ, ଇଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା କରାଯାଉଛି। ନବୀନ ନିବାସରେ ନେତାମାନଙ୍କୁ ଡକାଯାଇଛି। ପୁରୀ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକଙ୍କୁ ଡକାଯାଇଛି ଏବଂ ଅରୁଣ ସାହୁ, ଉମା ସାମନ୍ତରାୟ, ରୁଦ୍ର ମହାରଥୀଙ୍କୁ ଡକାଯାଇଛି। ସମସ୍ତେ ଉପସ୍ଥିତ ରହିଛନ୍ତି। ସଞ୍ଜୟ ଦାସବର୍ମା, ସତ୍ୟନାରାୟଣ ପ୍ରଧାନଙ୍କୁ ମଧ୍ୟ ଡକାଯାଇଛି ଏବଂ ନେତାଙ୍କ ସହିତ ବିଜେଡି ସୁପ୍ରିମୋ ନିଜେ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ସମୟରେ କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ନିଆଗଲା ତା ଉପରେ ତ ନଜର ରହିବ। ପୁରୀ ବିଜେଡି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି ନବୀନ ନିବାସରେ ଆଜି ଆଲୋଚନା କରାଯାଉଛି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, ବିଜେଡିର ଟିକେଟ କସରତ ଆରମ୍ଭ ହୋଇସାରିଛି। ନବୀନ ନିବାସରେ ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି। ବିଜେଡି ସୁପ୍ରିମୋ ନିଜେ ଆଲୋଚନା କରୁଛନ୍ତି। ତେଣୁ କାହାକୁ କେଉଁ କେଉଁ ଆସନରୁ କାହାକୁ ଟିକେଟ ଦିଆଯିବ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଛି। ହୁଏତ ଆମେ ଆଶା କରିବା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଆଜିର ଯେ ଆଲୋଚନା ଆମେ କହିପାରିବା ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରାୟ 2 ଘଣ୍ଟା ଧରି ବୈଠକ ଚାଲିଥିଲା। ନବୀନ ନିବାସ ବିଜେଡି ସୁପ୍ରିମୋ ଆଜି ମଧ୍ୟ ଡାକିଥିଲେ, ଯେଉଁ ପୁରୀ ସଂସଦୀୟ କ୍ଷେତ୍ର ଅଧୀନର ଯେଉଁ ନେତାମାନଙ୍କୁ ମଧ୍ୟ ଡାକିଥିଲେ। ଆଜି ଦେଖିବେ ବିଧାୟକ ଅରୁଣ ସାହୁ ମଧ୍ୟ ଥିଲେ, ଅନ୍ୟପଟେ ସତ୍ୟନାରାୟଣ ପ୍ରଧାନ ଥିଲେ, ପିପିଲି ବିଧାୟକ ଦେଖିବେ ରୁଦ୍ର ମହାରଥୀ ମଧ୍ୟ ଥିଲେ, ସଞ୍ଜୟ ଦାସବର୍ମା, ପୁରୀ ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏଭଳି ଯେଉଁ ପୁରୀ ସଂସଦୀୟ କ୍ଷେତ୍ର ନେତାଙ୍କୁ ଆଜି ଡକରା ହେଇଥିଲା ନବୀନ ନିବାସ। ପ୍ରାୟ 2 ଘଣ୍ଟା ଧରି ଆଲୋଚନା ହେଲା। ହୁଏତ ବୈଠକରେ ବିଧିବଦ୍ଧ ଭାବେ କ'ଣ ଆଲୋଚନା ହୋଇଛି ବର୍ତ୍ତମାନ ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଆମ ପାଖରେ ଯାହା ସୂଚନା ରହୁଛି ଯେ ଦଳର ସାଂଗଠନିକ ସ୍ଥିତି ଏବଂ ଆଗାମୀ ସମୟରେ ଦଳ କିଭଳି ସେଠାରୁ ଲଢ଼ିବ ସେ ନେଇ ଏକ ପ୍ରକାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଯେତେବେଳେ କି ମେଣ୍ଟ ଚର୍ଚ୍ଚା ଭିତରେ ଏଇ ଯେଉଁ ପୁରୀ ସଂସଦୀୟ କ୍ଷେତ୍ର ଆସନକୁ ନେଇ ଏକ ପ୍ରକାର ଗୋଟେ ଚର୍ଚ୍ଚା ଲାଗି ରହିଛି। ଯଦି କୁହାଯାଉଛି ମେଣ୍ଟ ଯଦି ହେଉଛି, ଅର୍ଥାତ୍ ବିଜେଡି ବିଜେପି ଯଦି ମିଶିକି ଏକାକୀ ଲଢୁଛନ୍ତି, ଦଳର ଷ୍ଟ୍ରାଟେଜି କ'ଣ ରହିବ? ଯଦି ଏକାକୀ ଲଢୁଛି ବିଜେଡି, ତାହେଲେ ଦଳର ଷ୍ଟ୍ରାଟେଜି କ'ଣ ରହିବ? ହୁଏତ ଏଇ ଦୁଇଟି ଆଭିମୁଖ୍ୟକୁ ନେଇ ଆଲୋଚନା ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ତେଣୁ ଆଜି ବୈଠକରେ ଦେଖିବେ ଯେହେତୁ ସବୁ ନେତାମାନେ ଥିଲେ, ସେମାନେ ମଧ୍ୟ ଦଳର ସାଂଗଠନିକ ସ୍ଥିତି ବାବଦରେ ମଧ୍ୟ ସୁପ୍ରିମୋକୁ ଅବଗତ କରାଇଛନ୍ତି ଏବଂ ଆଗାମୀ ଦିନ ପାଇଁ ଏଠାରେ ରଣନୀତି ପ୍ରସ୍ତୁତ ହୋଇଛି। ବିଶେଷ କରି ଦେଖିବେ ସାଂଗଠନିକ ସ୍ଥିତି, ଯେହେତୁ ପୁରୀ ଗୋଟେ ବିଜେଡିର ଗଡ଼ ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, ସେଠି ମଧ୍ୟ ସଂସଦୀୟ ବିଶେଷ କରି ସାଂସଦ ପିନାକୀ ମିଶ୍ର ମଧ୍ୟ କୁହାଯାଉଛି ଲଢ଼ିବାକୁ ଯେହେତୁ ଆଗ୍ରହୀ ନାହାନ୍ତି ସେଠାରୁ, ଦଳ ସେଠି ସଂସଦୀୟ କ୍ଷେତ୍ରରେ କାହାକୁ ପ୍ରାର୍ଥୀ କରିବ ଯଦି ଏକାକୀ ଲଢୁଛି? ହୁଏତ ଯଦି ମେଣ୍ଟ ହେଉଛି, ଯଦି ବିଜେପି ଭାଗରେ ହୁଏତ ପଡୁଛି, ସେ ସ୍ଥାନରେ କ'ଣ ଦଳ ଷ୍ଟ୍ରାଟେଜି ହୋଇପାରେ? ଅନ୍ୟପଟେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ସେଠାରେ ଦଳର କ'ଣ ଷ୍ଟ୍ରାଟେଜି ରହିବ? ହୁଏତ ଏ ଦିଗକୁ ନେଇ ଆଲୋଚନା ହୋଇଥାଇପାରେ ବୋଲି କୁହାଯାଉଛି। ଏବଂ ଦେଖିବେ ଯେହେତୁ ଆପଣ ଦେଖନ୍ତୁ ପୁରୀକୁ ନେଇ କିଛି ଗୋଟେ କନଫ୍ୟୁଜନ ମଧ୍ୟ ମଝିରେ ଥିଲା। ଆପଣ ଦେଖନ୍ତୁ ପୁରୀ ବିଶେଷ କରି ବିଧାନସଭା କ୍ଷେତ୍ରରେ ଆପଣ ଦେଖନ୍ତୁ ସେଠି ମହେଶ୍ୱର ମହାନ୍ତିଙ୍କ ବିୟୋଗ ପରେ ଜିଲ୍ଲା ସଭାପତି ଭାବେ ମଧ୍ୟ ସେଠି ଦିବାକର ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ୟା ଭିତରେ ସୁଭାଶିଷ ଖୁଣ୍ଟିଆ ଯିଏକି ଥିଲେ, ପ୍ରତ୍ୟାଶୀ ଥିଲେ ପୁରୀ ବିଧାନସଭା କ୍ଷେତ୍ରରୁ, ସେ ମଧ୍ୟ ତାଙ୍କୁ ରାଜ୍ୟସଭା ପଠାଯାଇଛି। ଯେଉଁ କିଛି ସାମାନ୍ୟ ଦ୍ୱନ୍ଦ୍ୱ ରହିଥିଲା, ବିଶେଷ କରି ବ୍ରହ୍ମଗିରି ଆଉ ସତ୍ୟବାଦୀ ଆସନକୁ ନେଇ ମଧ୍ୟ ଦେଖିବେ ସଞ୍ଜୟ ଦାସବର୍ମା ଏବଂ ଉମା ସାମନ୍ତରାୟଙ୍କ ମଧ୍ୟ ଟିକେ କନଫ୍ୟୁଜନ ରହିଥିଲା, ତାକୁ ମଧ୍ୟ ସୁପ୍ରିମୋ ମଧ୍ୟ ସମାଧାନ କରିଥିଲେ। ଶଙ୍ଖ ଭବନରେ ମଧ୍ୟ ଏନେଇ ବୈଠକ ବସିଥିଲା ପୁରୀ ନେତାମାନଙ୍କୁ ନେଇ, ବିଶେଷ କରି ସଞ୍ଜୟ ଦାସବର୍ମା ଏବଂ ଉମା ସାମନ୍ତରାୟଙ୍କୁ ନେଇ। ଯେଉଁ କିଛି ଦେଖିବେ ପୁରୀ ଯେଉଁ ବିଧାନସଭାର କିଛି ସଂସଦୀୟ କ୍ଷେତ୍ର ଅଧୀନରେ ଥିବା କିଛି ବିଧାନସଭା କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ରକୁ ନେଇ ଆଗରୁ କିଛି ଯେଉଁ ଦ୍ୱନ୍ଦ୍ୱ କିଛି ରହିଥିଲା, ନେତାଙ୍କ ମଧ୍ୟରେ ଯେଉଁ କିଛି ସାମାନ୍ୟତଃ କନଫ୍ୟୁଜନ ରହିଥିଲା।
ତାକୁ ଦୂର କରାହେଇଛି, ଆଲୋଚନା ହୋଇଛି, ସ୍ଥିତି ସେଠି କିଭଳି ସଂଗଠିତ ହେଇକି ଦଳ ଲଢ଼ିବ ସେ ନେଇ ପ୍ରୟାସ କରାହେଇଛି, ଉଦ୍ୟମ କରାହେଇଛି। କିନ୍ତୁ ଯେତେବେଳେ ଆଗକୁ ନିର୍ବାଚନ ରହୁଛି, ଆଜି ତା ପୂର୍ବରୁ ଦେଖିବେ ସବୁ ନେତାମାନଙ୍କୁ ସୁପ୍ରିମୋ ଡାକିଛନ୍ତି, ଆଲୋଚନା କରିଛନ୍ତି। କୁହାଯାଉଛି ଟିକେଟ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇପାରେ, ଦଳ ସେ ନେଇ ବିଚାର ବିମର୍ଶ କରୁଥାଇପାରେ। ଏବଂ ଦେଖିବେ ନିକଟରେ ଯେତେବେଳେ ପର୍ଯ୍ୟବେକ୍ଷକମାନଙ୍କୁ, ସବୁ ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ ସିନିୟର ଲିଡରଙ୍କୁ ଡକା ହେଇଥିଲା, ସେ ସମୟରେ ମଧ୍ୟ ନିର୍ବାଚନ ମଣ୍ଡଳୀ ୱାରି ବା ଜିଲ୍ଲା ୱାରି ମଧ୍ୟ ତଥ୍ୟ ନେଇଥିଲେ ସୁପ୍ରିମୋ। ଆଜି ଯେତେବେଳେ ପୁରୀ ସଂସଦୀୟ କ୍ଷେତ୍ର କଥା ଯେତେବେଳେ କୁହାଯାଉଛି, ସେଠାକାର ସାଂଗଠନିକ ସ୍ଥିତି ନେଇ ଆଜି ସୁପ୍ରିମୋ ସମ୍ପୂର୍ଣ୍ଣ ଭାବେ ଅପଡେଟ୍ ନେଇଛନ୍ତି। ଏବଂ ଆଗାମୀ ସମୟରେ ଯେଉଁ ଟିକେଟ କସରତ କୁହାଯାଉଛି, ଯେତେବେଳେ ଟିକେଟ ଏକ୍ସରସାଇଜ ମଧ୍ୟ ଆରମ୍ଭ ହୋଇଛି, ୟାର ଭିତରେ ଅନେକ ନେତାଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସାରିଛି। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡି ନେତାମାନଙ୍କୁ ମଧ୍ୟ କୁହାଯାଇ ସାରିଛି ସେମାନେ ଗ୍ରାସରୁଟ୍ରେ କାମ କରିବାକୁ। ତାର ଭିତରେ ପୁରୀ ଭଳି ଏକ ସମ୍ମାନଜନକ ବା ବିଜେଡି ପାଇଁ ଯଦି କୁହାଯିବ ବିଜେଡିର ଗଡ଼ ଭାବେ ପରିଚିତ ଏଇ ଯେଉଁ ପୁରୀ ଜିଲ୍ଲାରେ ଆପଣ ଦେଖିବେ ଦଳ ଆହୁରି ଆଗକୁ କିଭଳି ସଂଗଠିତ ହୋଇକି ଲଢ଼ିବ, ସେଠି ତାର ଭଲ ଫଳାଫଳ କରିବ, ସେ ସଂକ୍ରାନ୍ତରେ ଏକ୍ସରସାଇଜ ବୋଲି ମଧ୍ୟ କୁହାଯାଉଛି। ଆଜି ଯେତେବେଳେ ଆଲୋଚନା କରିଛନ୍ତି, ହୁଏତ ଏ ସବୁ ଦିଗକୁ ଆମେ ଯେମିତି କହିପାରିବା ଦଳ କାହାକୁ ସେଠି ଭରସା କରି ମଇଦାନକୁ ଓହ୍ଲାଇବ, ଦଳର ସାଂଗଠନିକ ସ୍ଥିତି କ'ଣ ବର୍ତ୍ତମାନ, ଏବଂ ପୂର୍ବରୁ ଯେଉଁ ଟାସ୍କ କିଛି ଦିଆଯାଇଥିଲା ସେଟାର କ'ଣ କେମିତି କାମ ହୋଇଛି, କେମିତି ଦଳ ସେଠି ସଫଳ ମଧ୍ୟ ଦେଖିବେ କେତେ ଦୂର କାର୍ଯ୍ୟ ମଧ୍ୟ ଅଗ୍ରଗତି ହୋଇଛି, ଏ ତମାମ ଦିଗକୁ ନେଇ ଆଜି ଆଲୋଚନା ହୋଇଥିବା କୁହାଯାଉଛି। ବୈଠକ ବର୍ତ୍ତମାନ ଦେଖିବେ ସରିଛି ପ୍ରାୟତଃ। ଯିଏକି ରହିଥିଲେ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବର୍ତ୍ତମାନ ବାହାରି ଯାଇଛନ୍ତି ଏବଂ ଅନ୍ୟ ନେତାମାନେ ହୁଏତ ପରେ ବାହାରିବେ, କାରଣ ଜଣ ଜଣ କରିକି ମଧ୍ୟ ସୁପ୍ରିମୋ ରିପୋର୍ଟ ମଧ୍ୟ ନେଇଛନ୍ତି ବୋଲି କୁହାଯାଉଛି। ବୈଠକ ପରେ ଆମେ ଚେଷ୍ଟା କରିବା ଯେ କ'ଣ ରହିଥିଲା ବୈଠକର ଆଲୋଚନା, ନେତାମାନଙ୍କର ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ପ୍ରକାର ଗୋଟେ କ୍ଲାରିଟି ଆସିବ, ବିଶେଷ କରି କ'ଣ ଆଲୋଚନା ହୋଇଛି, ହୁଏତ ବିଧିବଦ୍ଧ ଭାବେ ଦଳ ପକ୍ଷରୁ ସୂଚନା ଦିଆଯାଉଛି, ତାପରେ ଗୋଟେ କ୍ଲିୟର ମଧ୍ୟ ଚିତ୍ର ମଧ୍ୟ ଗୋଟେ କ୍ଲିୟର ହେବ କୁହାଯାଉଛି।
ବିଲକୁଲ, ବର୍ତ୍ତମାନ ସମୟରେ ପ୍ରାୟତଃ ବୈଠକ ସରିଛି ଏବଂ ଜଣଙ୍କ ପରେ ଜଣେ ନେତା ମଧ୍ୟ ବାହାରୁଛନ୍ତି। ପରବର୍ତ୍ତୀ ସମୟରେ ଅପେକ୍ଷା ରହିବ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିନ୍ତୁ କଥା ହେଉଛି ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ଗୋଟେ କନଫ୍ୟୁଜନ ଯେଉଁ ଥିଲା, ଯେଉଁ କଥା ଆପଣ ସୂଚନା ଦେଲେ ଅଜେଶ, ତେଣୁ ପୁରୀର ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା କରାଯାଇଛି, ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଟିକେଟ ଏକ୍ସରସାଇଜ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।